ଯେ ଯେନେ ବି ଥାଉ, ଇ ଯେନ୍ ଗଣ୍ଡା ଜାତି କେନ୍ ଜାଗାରେ ଡମ୍ ନିଶ୍ଚୟ କହୁଛନ୍, କେନ୍ ଜାଗାରେ ଆଉ କେନ୍ ନାମକରଣ କରୁଛନ୍, ପାଣ କରୁଛନ୍, କିନ୍ତୁ ପ୍ରକୃତରେ ସେମାନେ ଗୋଟେ ଜାତି। ଘାସି ଯେନ୍ ସମାଜ ଯେନ୍ ଅଛନ୍, ସେମାନେ ବି ଆବାହମାନ କାଳରୁ ସେଇ ଗୋଟେ ଜାତି ଥିଲେ ସମସ୍ତେ। ପଛେ ନିଜର ସୁବିଧା ଅନୁସାରେ ସେମାନଙ୍କୁ ଭାଗ ଭାଗ କରବାର୍ ଲାଗି ଏମାନଙ୍କର ଟ୍ୟାଙ୍କ ବଢ଼ିଯିବା କହିକରି ସେ ଗୋଟେ ବିରାଟ ଚକ୍ରାନ୍ତ ହେଇଛେ ସେଟା। ନହେଲେ ସମସ୍ତେ ଗୋଟେ ଜାତି ଥିଲେ। ଏମାନଙ୍କର କାମ ହଉଛେ ବହୁତ ବଢ଼ିଆ। ଆଜି ସେମାନେ ସବୁ ଭଲ କାମ ମାନେ କରୁଛନ୍, କଳାକାର ଜାତି ଆନ୍। ଆର୍ ତାରପରେ ଯଦି ମାନି ନଉନ୍ କି ମୁଇଁ ଗୋଟେ ଖରାପ କଥା ନାଇଁ କରବାର୍, ଯଦି କାରିକେ କିଏ ସ୍ୱିପ୍ କରୁଛେ ବେଲେ ତାକେ ସ୍ୱିପର କାଷ୍ଟ କରବାର ତ ଅଧିକାର କାହାକି ନାଇଁ ନା। ମା ବି ତ ଆମକୁ ଧୁଇ ଧାଇ ଦଉଛେ ବୋଲେ ସେ ବି ସ୍ୱିପ୍ କରୁଛେ, ପରିଷ୍କାର କରୁଛେ। ତେବେ ସେଟା ଜାତିରେ ନାଇଁ, ସେମାନଙ୍କର ଜାତିଟା କାହିଁ ଲାଗି କରାଯିବା ସେମିତି? ସେମାନଙ୍କୁ ଗୋଟେ ସମ୍ମାନଜନକ ଜାତି ବିଶେଷରେ ଗଣିତ କରବାର କଥା। ଆର୍ ସେମିତି ଆଜି ଇ କଳା କଲଚର, ଇ ସମ୍ବଲପୁରୀ ଆମେ ମତେ ଯେତ୍କି ବୟସ ହେଲାନ, ମୋର ସାନ ବେଲୁ ମୁଇଁ ଦେଖୁଛେଁ, ଇ ମାନେ ବଜଉଛନ୍, ଆମେ ବିହାମାନଙ୍କୁ ବି ଗାଉଛୁଁ, ଡର୍ନେ ବି ସେ ଢୋଲ ବାଜୁଛେ, ଲିସାନ ବାଜୁଛେ। କିନ୍ତୁ ଅନେକ ଜାଗାରେ ଏମିତି ଅଛି କି ସେ ମୁହୂର୍ତ୍ତରେ ମାନେ ଅନଟଚେବିଲିଟିଟା ବହୁତ ଜୋରସୋର ଥିଲା। ଯେନ୍ ଜାଗାରେ ମୁଇଁ ଅନୁଭବୀ ହେ, ମୋର ଉପରେ ସେଟା ବି ଗୁଜରିଛେ। ମତେ କୌଣସି ଶିକ୍ଷାନୁଷ୍ଠାନରେ ଏଣ୍ଟ୍ରି ନେଇ ଥାଇ, ମୁଇଁ ନେଇ ଯାଇପାରୁଥାଇ। ବାହାରୁ ଅନେକ ଜାଗାରେ ମତେ ଖେଦିଛନ୍, ମୁଇଁ ଜାନିଛେ ସେଟା, କିନ୍ତୁ ମୁଇଁ ଶୁନି ଶୁନିକିରି ପଲେଇ ଆସେ। ହଜାର ହଜାର ଗୁରୁ ମୋର ଅଛନ୍, ଯାହାନୁ କିଛି ଶିଖିଲି ସେଟା ମୋର ଗୁରୁମାନ। ସେ କେହି ବି ହେଇଥାଉ, ମୁଇଁ ଗଣ୍ଡାନୁ ବି ଶିଖିଛେ, ଚମାରନୁ ବି ଶିଖିଛେ, ଘାସିନୁ ବି ଶିଖିଛେ, ବାମନୁ ବି ଶିଖିଛେ, କୁଲତାନୁ ବି ଶିଖିଛେ, ସେ ଛତିଶଗଡ଼ି, ନେପାଳୀ, ବଙ୍ଗାଳୀ ଯେ ବି ଅଛି ସମସ୍ତଙ୍କୁ ଶିଖିବାର ଚେଷ୍ଟା କରୁଛେ।
ଆଜି ଟପିକଟା କଣ?